ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସୁନ୍ଦରଗଡ଼ରେ ସେତିକି ସରଗରମ ହେବାରେ ଲାଗିଛି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହିତ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ ତଲସରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ସହ ବୁଲି ଭୋଟ ମାଗୁଛନ୍ତି। ରାଜ୍ୟ ସରକାର କରିଥିବା ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଉଛନ୍ତି। ଏହା ସହିତ ଛୋଟ ପିଲାମାନଙ୍କୁ ହକି ଖେଳ ଶିଖାଇବା ସହିତ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଶପଥ ପାଠ କରାଇଥିଲେ।
ଭାବରେ ବିଜେଡି ପାର୍ଟି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରି ଆସିଛନ୍ତି, ସ୍ପେଶାଲି ଆଦିବାସୀ ଲୋକଙ୍କ ପାଇଁ। ଏବଂ ଲୋକଙ୍କର ଯେଉଁ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ସମସ୍ତେ ତାଙ୍କର ସମର୍ଥନ ଆହୁରି ବଢ଼ି ବଢ଼ି ଚାଲିଛି ବିଜେଡି ପ୍ରତି ଏବଂ ଆମର ମୁଖ୍ୟମନ୍ତ୍ରୀ ପ୍ରତି। ଏଠି ଆମେ ସୁନ୍ଦର ଆମର ବାଲିଶଙ୍କରା ଖରେ ଆମର ଜୟନ୍ତୀ ଏକ୍କା, ଯିଏକି ଆମ ମୁଖ୍ୟମନ୍ତ୍ରୀଙ୍କ ଭାରି ପ୍ରିୟ ଅଛନ୍ତି। ସୋ ଏଠି ମଧ୍ୟ ଆମେ ଦେଖୁଛୁ ତାଙ୍କ ପ୍ରତି ଲୋକଙ୍କର ବହୁତ ଉତ୍ସାହ ବଢ଼ିଛି, ସମର୍ଥନ ବଢ଼ିଛି ଏବଂ ନିଶ୍ଚୟ ମୁଁ ଭାବୁଛି ଏଠି ବିଜେଡି ଜିତିବ।